ଇହାଦେ ବାବୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜରୁ ଅବନା ରସ ତରଙ୍ଗରୁ ପଦେ ଗାଏମା। ଆକାର ମାତ୍ରା ନୁ ଓକାର ମାତ୍ରା ନା ଲାଗିଥିବା, ଭଲା ଲାଗିଥାଇପାରେ, ଯୁକ୍ତାକ୍ଷର ଲାଗିଥାଇପାରେ। ଦେଖ, ଭଞ୍ଜ କବିତା ଫେର ଗାଉଛେ ଭାଇ, ତୁମେ ନାଇଁ ଜାନି ବୋଲ, ବିଲକୁଲ ନାଇଁ ଜାନି। କେନ୍ତା ଅଛି? ଏଇଟା ଗୋଟେ ପାଲା ଢାଞ୍ଚାରେ ଦେମା। ଆରେ ତରଳ ଚନ୍ଦ୍ର ଉପର କରଇ, ତରଳ ଚନ୍ଦ୍ର ଉପର, ତରଳ ଚନ୍ଦ୍ର ଉପର କରଇ, ତରଳ ଚନ୍ଦ୍ର ଉପର କରଇ। ଆରେ ଉଦୟ କମଳ ଧର, ଉଦୟ କମଳ। ଉଦୟ ଯେ ହେଲା ଆଜ୍ଞା ଉଦୟ ହେବାଟା, କମଳ ଯେ ହେଲା ପଦ୍ମ। ଯେ ଉଦୟ ହେଲେ ପଦ୍ମ ମଳିନ ପଡ଼ିଯାଏ, ଚନ୍ଦ୍ରକାନ୍ତ ମଣି ବାବୁ ତରଳିବାକୁ ଯାଆନ୍ତି। ତାରପରେ କାଣା ଅଛି ପିଲାମାନେ, ଗୋଟେ ପତ୍ର ପତ୍ର ନା ହର ବାବୁ। ପର ସଦନ ଗମନ ରତ ମନ, ପର ସଦନ ଗମନ ରତ, ପର ସଦନ ଗମନ, ପର ସଦନ ଗମନ ରତ ମନ, ପର ସଦନ ଗମନ ରତ ମନ। ଆଜ୍ଞା, ପର ବେଲେ ପର, ସଦନ ବେଲେ ଘର, ପର ସଦନ ଗମନ, ଗମନ କରବାରଟା, ରତ ମନ କିଏ କରସି? ସନ୍ଧ୍ୟା ସମୟ ହେଲେ ପରର ଘରକେ ଯିବାର ଲାଗି କିଏ ବାହାରି ପଡସି? ଆରେ ଉପଧବ ତ କର, ଉପଧବ ତ କର, ଉପଧବ ତ କର। ଏଇଟା ଗୋଟେ ସନ୍ଧ୍ୟା ବନ୍ଦନା। ଉପଧବ ଯେ ହେଲା ବୀଟ ପୁରୁଷ, ତସ୍କର ଯେ ହେଲା ଚୋର। ଆଜ୍ଞା, ଚୋର ସନ୍ଧ୍ୟା ସମୟ ହେଲେ ଚୋର ଲୁଟସି ଅନ୍ଧାରରେ, ଉପଧବ ତସ୍କର। ତାରପରେ କେନ୍ତା ଅଛି? ଆରେ କରିର ଭବନ କରଇ ରଚନ, କରିର ଭବନ କରଇ ରଚନ। ଆଜ୍ଞା, କୈରବ ବନ ବୋଲେ କେନ୍ତା? କଇଫୁଲ ବୁଝିପାରିଲେ? କଇଫୁଲ ସନ୍ଧ୍ୟା ସମୟ ହେଲେ ସେବା ପ୍ରସ୍ଫୁଟିତ ହୋଇଥାଏ, ଫୁଟିଥିସି। ତାପରେ କେନ୍ତା ଅଛି? ଆରେ ପ୍ରସନ୍ନ ଚକ୍ର ଗହର, ଏଇଟା ଗୋଟେ ବିଭା ଜିନିଷ, ଜହ ନାଇଁ କରେ। ପ୍ରସନ୍ନ ଚକ୍ର ଗହର। ଆଜ୍ଞା, ଚକ୍ରବାକ ପକ୍ଷୀ ଯେତେବେଳେ ରାମ ଲକ୍ଷ୍ମଣ ସୀତାକେ ଖୋଜୁଥିଲେ, ହା ସୀତା, ହା ସୀତା, ହା ସୀତା, ଚକ୍ରବାକ ପକ୍ଷୀ ଇଆରେ ପରିହାସ କରିଥିଲା, ଉପହାସ କରିଥିଲା। ସେ ଜାଗାରେ ରାମଚନ୍ଦ୍ର ଅଭିଶାପ ଦେଇଥିଲେ, ଆମେ ଯେନ୍ତା ବିଛେଇ ଦେଇଛୁ, ତୁଇ ହେଲେ ସନ୍ଧ୍ୟା ସମୟ ହେଲେ ବିଛେଇ ଦେବୁ। ଚକ୍ରବାକ ପକ୍ଷୀ ସନ୍ଧ୍ୟା ସମୟରେ ବିଛେଇ ଦେଉଛୁ ବାବୁ। ଆଉ ତରସ୍ତ ହତକ ଏମଦ ପରର, ତରସ୍ତ ହତକ ଏମଦ ପରର, ତରସ୍ତ ହତକ, ତରସ୍ତ ଯେ ହେଲା ଭୟ, ହତକ ଯେ ହେଲା ନାଶ, ତରସ୍ତ ତ ଭୟ ନାଶ ଯା ଶିକାର, ତରସ୍ତ ହତକ ଏମଦ ପରର। ଆଜ୍ଞା, ପେଚା ପକ୍ଷୀ ଭୟ ନାଶ ହେସି, ସେ ଦିନ ବେଲି ଲୁକିଥିସି କିନି ଗଛ କୋରଡ଼ରେ, ସନ୍ଧ୍ୟା ସମୟ ହେଲା ବାହାରସି ବାବୁ। ଆରେ ଜଗତ ନଗ ଗହରା, ଜଗତ ନଗ ଗହରା, ଜଗତ ନଗ ଗହରା, ଜଗତ ନଗ ଗହର, କାଠ ଗହର ଯେନ୍ ଥିସି, ପେଚା ପକ୍ଷୀ ବାହାରି ପଡ଼ସି ଆନନ୍ଦ ମନରେ ବାବୁ। ଯଦି ତୁମେ ଜାଣିଛ ଭାଇ, ଭଞ୍ଜ କବିତା ଗୋଟେ ପ୍ରଭାତ ବନ୍ଦନା କରବ, ଜାଣିଛ ବୋଇଲେ ଭଲ ତ, ଆମେ ତ ଖୋଜା ଦିଆ ପାର୍ଟି ଜାଣିଛ ନା, ବୁଝିଲ କାଁ? ଫେର କଲକୁଲା କରି ଟିକେ ଦେବ ବୋଲେ ଆମ ଚେଷ୍ଟା କରବ। ମୁଇଁ କହିଥିଲି ବୈଦେହୀ ବିଲାସର ପଦେ ଗାବ କି ରାଘବ ବିଲାସର ପଦେ ଗାବ, ନା ଗାଇଲ। ମୁଇଁ ସନ୍ଧ୍ୟା ବନ୍ଦନା କରିଛେ, ପ୍ରଭାତ ବନ୍ଦନା କରବ, ଅବନାର ତରଙ୍ଗରୁ ବାବୁ। ଯୁଗି ଫୁଲିଆ କାଣା ଜଣା ପଡୁଛି। ଆରେ ମୁଇଁ ପଡ଼ ବୋଇଲେ ହେବା କାଏ? ଗ୍ୟାରେଣ୍ଟି ବାଲି ପିନ୍ଧି ନେବୁ ଆର୍ ତୁଇ ଗାଁ ଗାଁ ବୁଲବୁ ଯେ ହେବା କାଏ? ଏଟା ନୁହେଁ ସେ ବାବୁ। ଆରେ ଲୋକ ଦେଖିଲେ ଜାଣିବେ ପିନ୍ଧିଥିବୁ ବୋଇଲେ। ତୁଇ ତ ଦେଖେଇ ହଉଛୁ।
ଲୋକ ଥିଲେ।
ହଁ।
ସେମାନେ ଚିନ୍ତା କରିବା ଆଜ୍ଞା।
ହଁ।
ନିଜ ପ୍ରଶଂସାକୁ ନିଜେ ପ୍ରଶଂସିଲେ ସେ କି ହେବ ପ୍ରଶଂସିତ।
ପ୍ରଶଂସିତ।
ସଭା ମଣ୍ଡଳୀରେ ଜ୍ଞାନୀ ପଣ୍ଡିତ ଯେ ସେମାନେ ଚିନ୍ତା କରିବେ।
ବାଛି ନେବେ ଉଚ୍ଚ ନୀଚ। ଆଜ୍ଞା ମାନେ ଚିନ୍ତା କରିବେ।
କିଏ ଭୁଲ କଲା।
ହଁ।
ବାଛିବେ।
ହଁ।
ଏଇଟା ଗୋଟେ ବଡ଼ ଗୁରୁ।
ହଁ।
କଳାକାର ନୁହେଁ ବାବୁ।
ଏ ମୁଁ କହିଲି ପରେ ଆଜ ଗୁରୁ ପାଞ୍ଚ ଗୁରୁ ଦେଖା ଗୁରୁ ସାକ୍ଷାତ ଗୁରୁ। ଏନେ ଅନେକ କଳାକାର ଅଛନ୍, କାହାକେ ଠକି ନାଇଁ ପାରୁ। ତୁଇ ବଡ଼ ବୋଲବୁ।
ହଁ।
ହେଁ?
ଦେଖିଲେ ବୋଲତି।
ହଁ।
ଏଟା ଭଲ ନୁହେଁ।
ମୁଁ ଏଥିଲାଗି ମୁନୁ କହିଲି ପରେ ଯାହାକୁ ଯେମନ୍ତ ଦିଶି ତେମନ୍ତ ସେ ବାସେ। ସେ କଥାରେ ମହତଙ୍କ କି ଯାଇକି ଆସେ। ମହତ ମାନେ ସବେ ତୁମ କରିଥିବି କାଁ ଯାଉଛି ଯେ କହିବି। ଏ ବାବୁ ଶୁଣ।
ହଁ ଆଜ୍ଞା।
ବିଷୟ ଟିକେ ଆନମା। ଆରେ ଶୁଣୁଥିବ ସୂର୍ଯ୍ୟ ଜନେ ହୋଇ ଧୀର ମନ। ଚାଲିଥିବା ବିଷୟକୁ କରିବି ଗାୟନ। ଚାଲିଥିବା ବିଷୟକୁ କରିବି ଗାୟନ। ବନ୍ଦିଶାଳାରେ ଅଛନ୍ ଦେବକୀ ବସୁଦେବ। କୃଷ୍ଣ ସେ ଜାଗାରେ ଜନ୍ମ ନେଇଛନ୍। କେନ୍ତା ଅଛେ? ସକାଳ ପାଲା ଭଲ। ଠିକ କହୁଛନ୍ ଆଜ୍ଞା। ଯେଉଁ ଦିନ କୃଷ୍ଣଚନ୍ଦ୍ର ହୋଇବେ ଜନମ, ହୋଇବେ ଜନମ ଆହେ, ହୋଇବେ ଜନମ। ଯେଉଁ ଦିନ କୃଷ୍ଣଚନ୍ଦ୍ର ହୋଇବେ ଜନମ, ହୋଇବେ ଜନମ ଆହେ, ହୋଇବେ ଜନମ। ତାପରେ আর ଯୁଗତେ ଭାଦ୍ରବ ମାସ, ଯୁଗତେ ଭାଦ୍ରବ ମାସ। ଆରେ ଯୁଗତେ ଭାଦ୍ରବ ମାସ, ଯୁଗତେ ଭାଦ୍ରବ ମାସ। କୃଷ୍ଣାଷ୍ଟମୀ ଦିନ, କୃଷ୍ଣାଷ୍ଟମୀ ଦିନ ଆହେ, କୃଷ୍ଣାଷ୍ଟମୀ ଦିନ, କୃଷ୍ଣାଷ୍ଟମୀ ଦିନ, କୃଷ୍ଣାଷ୍ଟମୀ ଦିନ, କୃଷ୍ଣାଷ୍ଟମୀ। ଏ ବାବୁ, କଂସ ସବୁଆଡ଼େ ପହରି ଯୋଗାଇ ଦେଇছে। ଦେବକୀ ବସୁଦେବ ବନ୍ଦିଶାଳାରେ ଅଛି ବାବୁ। ଏ ସମୟରେ କାଣା ଅଛି ବାବୁ?
କାଣା ଅଛି?
ଏକ ଦିନ ଜାଣ ଦେବୀ ହେଲେ ଅଚେତନ, ହେଲେ ଅଚେତନ ଆହେ, ହେଲେ ଅଚେତନ। ଏକ ଦିନ ଜାଣ ଦେବୀ ହେଲେ ଅଚେତନ, ହେଲେ ଅଚେତନ। ଦେବକୀ ଅଚେତ ଅବସ୍ଥାରେ ପଡ଼ିଛନ୍। ଏ ସମୟରେ କାଣା ହେଇଛେ ଘଟଣା? ଆରେ ଜନମେ ଲଭିଲେ ପ୍ରଭୁ, ଜନମ ହୋଇଲେ ପ୍ରଭୁ। ଆରେ ଜନମ ହୋଇଲେ ପ୍ରଭୁ, ଜନମ ହୋଇଲେ ପ୍ରଭୁ। ଜଗତ ଜୀବନ, ଜଗତ ଜୀବନ ଆହେ, ଜଗତ ଜୀବନ, ଜଗତ ଜୀବନ ଆହେ, ଜଗତ ଜୀବନ। ବସୁଦେବ କାଣା କରିছে ବାବୁ? ଗୋଟେ ଟୋକେଇରେ କୃଷ୍ଣଙ୍କୁ ସେ ଅଚେତ ଅବସ୍ଥାରେ ପଡ଼ିଛନ୍। କୃଷ୍ଣଙ୍କୁ ଧରିଛନ୍। ଆସେ ବାବୁ ଗୋପପୁରକେ ଯିବାର ଲାଗି ପ୍ରସ୍ତୁତ ହେଇଯାଇଛନ୍। କେନ୍ତା ବଦଳାଇଛେ ପିଲାମାନେ? ଧୀରେ ଧୀରେ ବସୁଦେବ କଲେ ଗମନ ହୋ, ଧୀରେ ଧୀରେ ବସୁଦେବ। ଭଗବାନଙ୍କର ମାୟା କିଏ ଜାଣିପାରି? ଇଆଡ଼େ ଲୁହାର ତାଲା ମାନେ ପଡ଼ିଥିଲା, ସେ ତାଲା ବି ହିଟିଗଲାନ। ଲୁହାର କଡ଼ା ଲଗା ହେଇଥିଲା, ସେ ବି ହଟିଗଲାନ। ଝରକାର କବାଟ ସବୁ ଖୋଲି ଯାଉଛି, କିନ୍ତୁ ସମସ୍ତେ ଅଚେତ ହେଇକି ପଡ଼ିଛନ୍। ଭଗବାନ ମାୟା କରିଛନ୍। ଆରେ ଧୀରେ ଧୀରେ ବସୁଦେବ କଲେ ଗମନ, ଧୀରେ ଧୀରେ। ଏ ସମୟକେ କାଣା ହେଇଛି? ଯେତେବେଳେ ବସୁଦେବ ଭଗବାନଙ୍କୁ ଧରୁଛନ୍, ଆରେ କଂସର ପହରି ଜାଣ, ଆରେ କଂସର ପହରି ଜାଣ, ଦେଖିଲେ ଜାଣ ହୋ ଧୀରେ ଧୀରେ। କଂସର ପହରେ ଉଗ୍ରସେନ ପହରା ଦଉଛେ। କେ ରେ ତୁଇ ବସୁଦେବ? ତୁଇ ମତେ ନାଇଁ ଚିହ୍ନି, କଂସକେ ନାଇଁ ଚିହ୍ନି? କିଏ ରେ ପାମର ନିଶା ଅନ୍ଧକାର କାଳରେ ହେଲୁ ବାହାର। ଆରେ ଜାଣି ନାହିଁ କିରେ କଂସର ପ୍ରତାପ, ଆରେ ନିଶ୍ଚୟ କାଟିବ ଶିର। ଦକ୍ଷ ଭାଇ, ନୂଆ ଲୋକରେ ବାବୁ, ପଛେ ପଛେ ଯାଉଛୁ ନାଇଁ କି? ହେଁ ମିଶେ ନାଇଁ କି? ହେଁ, କିଏ ତୁଇ ନାଇଁ ଚିହ୍ନବାର କେଁ? ଆରେ କିଏ ରେ ପାମର ନିଶା ଅନ୍ଧକାର କାଳରେ ହେଲୁ ବାହାର, ଜାଣି ନାହିଁ କିରେ କଂସର ପ୍ରତାପ, ନିଶ୍ଚୟ କାଟିବ ଶିର। ତୁମେ 20 ବଛର କୀର୍ତ୍ତନ ନାଚଲ ନା, ବିଷୟବସ୍ତୁ ନାଇଁ ଜାନି। ଏ ବାବୁ, ଯାହା ଜାଣିଛୁ ତୁମର ମାଙ୍କର ଆଶୀର୍ବାଦ ଥାଉ ନାଇଁ କେ।
ଜାନମା।
ଲଜ୍ଜା ଲାଗବାର କଥା ଭାଇ, ଯେନ୍ କଥା ମାନେ ନାଇଁ କହୁଛ କେଁ ତମକୁ ଲଜ୍ଜା। ଆମର ଯୁଡ଼ି ଟିକେ ନାଇଁ ହେଲା ଆଜ୍ଞା, ତମର ଯୁଡ଼ି କେନ୍ତାଟା ଯେ କହମା ଆସ, କେମିତି ଯେ ଯୁଡ଼ି ଯେ ହେଁ ହଁ, ଆଉ ଟିକେ ସମ୍ବଲପୁରୀ ଗାମା ଯେ, ଆଉ ଟିକେ ବାବୁ ହେଲେ ବସୁଦେବ ଶୁଣି ପକାଲା।
ସମ୍ବଲପୁରୀ। क्या बात।
ଦେଖ ଫେର୍ ଟିକେ ଚେଞ୍ଜ ହେବା। ଯୁଡ଼ି କେଁ ଇତାକର ଯୁଡ଼ି ପଣକି ଟଲିଆ ଯୁଡ଼ି ନାଇଁ, ଦୁଇ ବାଟେ ବଢିଆ କୀର୍ତ୍ତନ କରସନ୍। ସେ ଗୋଟେ ଗାଇଲା କମେଣ୍ଟ ବାଲେ ଗୋଟେ ଗାଅ, ସେ କୁକୁର ବୋଇଲେ କି ଇତାକେ ଫେର୍ ଘୁଷୁରା ବୋଲୁଥିବା ନା ବୋ। ଠିକ ଅଛି। ଆଉ ଶୁଣ ବସୁଦେବ କହୁଛନ୍ତି ବାଣୀ, ଶୁଣ ଆରେ କଂସ ତାତ, ଶୁଣି ବସୁଦେବ କହୁଛନ୍ତି ବାଣୀ, ଶୁଣି ବସୁଦେବ କହୁଛନ୍ତି ବାଣୀ, ଶୁଣ ଆରେ କଂସ ତାତ। କେନ୍ତା ଲାଗୁଛେ ଭାଇ?
କେନ୍ତା ଲାଗୁଛି?
ଦକ୍ଷ ଭାଇ, ହେଁ ବି ଗୁଟେ ଖାଉଛ ଆର୍ 5-12 କପଲଉଛ କାଁ?
ହଁ, ତମକୁ କହିବା ଲାଗି ମୋର ମନ ସଂକୋଚ ଲାଗୁଛି, ବୁଝିଲ କି?
ଯାହା ବୋଲନ୍ତୁ, ସଂକୋଚ ଲାଗଲା ନ।
ଅତି ତମେ ଗୁଲଗୁଲା ହେଇଗଲ ନ, କହିବା ଲାଗି ମୋର ମନ ଦୁଃଖ ଲାଗୁଛି।
ହଁ ହଁ
ଆଉ ଯେନ୍ ବାଦ୍ୟମାନେ ବଜଉଛ ତମେ କହନ ନାଇଁ ହସ, ଜହ କଲେ ତମକୁ ବାଧବା ଟିକେ, ନାଇଁ ହସ ଟିକେ।
ହଁ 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 ହଁ, ଆର୍ କେନ୍ତା ଅଛି ପିଲାମାନେ? ଆରେ ମୁହିଁ ଦେବି